ସୋନାଲିର ତ ପୁରା ଦୋଷ। ସେ ଗୋଟେ ପରେ ସାର୍ଟ ଚେଞ୍ଜ କଲା ଭଳିଆ ଗୋଟେ ପରେ ଗୋଟେ ପୁରୁଷ ଚେଞ୍ଜ କରୁଛି। ଏଇଟା ଭଦ୍ର ସମାଜକୁ ଏଇଟା ଭଲ ସନ୍ଦେଶ ଯାଉନି। କାରଣ ଯାହାକୁ ବାହା ହବ, ପ୍ରେମ ଗୋଟେ ଜିନିଷ, ଯାହାକୁ ବାହା ହବ ଜଣକୁ ବାହା ହବ ହେଲା। ସେ ପ୍ରଥମେ ଗୋଟେ ପିଲାକୁ ଭଲ ପାଉଥିଲା କି ପଣ୍ଡା, ତାପରେ ସୌମ୍ୟ, ତାପରେ ଆଉ ଜଣେ, ତାର ଶେଷ ଯୋଉ ଭିଡିଓ କଲିଂ ଅଡିଓ କଲିଂଟା ବାଜୁଛି ବର୍ତ୍ତମାନ, ଯୋଉ ପ୍ରକାର ସେ ତାକୁ ଧିକ୍କାର କରୁଛି, ଏଇଟା କଣ ପ୍ରେମ? ତେଣୁ ସମ୍ପୂର୍ଣ୍ଣ ରୂପେ ସେ ଝିଅ ସୋନାଲି ନନ୍ଦର ଏଥିରେ ଅଛି ସମ୍ପୃକ୍ତି। ତେଣୁ ତାକୁ ଶୀଘ୍ର ଆରେଷ୍ଟ କରିବା କଥା। କାହିଁକି ନା ଗୋଟେ ପୁରୁଷ ଯଦି ଗୋଟେ ମହିଳା ମରିଗଲେ ସାଙ୍ଗେ ସାଙ୍ଗେ ପୁରୁଷକୁ ଆରେଷ୍ଟ କରିଦଉଛନ୍ତି ଫ୍ୟାମିଲିକୁ। ସେ 11 ଦିନ ହେଲା ଗୋଟେ ପୁଅଟାକୁ ହରେଇଛନ୍ତି, କୋଉ ପ୍ରକାର ସେମାନେ ତଡ଼ପୁଛନ୍ତି ତାଙ୍କ ଫ୍ୟାମିଲି। ତେଣୁ ତଦନ୍ତ ଏତେ ଶୀଘ୍ର ପୋଲିସ କାହିଁ 11 ଦିନ 12 ଦିନ ହେଲାଣି ଏବେ ଯାକେ କଣ କରୁଛି? କାହିଁକି ତାକୁ ଆଣିକି ପଚରା ଉଚରା କରୁନି? ତେଣୁ ସେ ଝିଅକୁ ପଚାରୁ, ନହେଲେ ସେ ଆହୁରି କେତେ ଜୀବନ ତା ଯୋଗୁ ସେ ଝିଅ ଯୋଗୁ ଯିବ, ବୁଝିଲେ? ତେଣୁ ତାକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ସୋନାଲି ନନ୍ଦକୁ। ଗୋଟେ ପରେ ସାର୍ଟ ଚେଞ୍ଜ କଲା ଭଳିଆ ଗୋଟେ ପରେ ଗୋଟେ ପୁରୁଷ ଚେଞ୍ଜ କରୁଛି। ଏଇଟା ଭଦ୍ର ସମାଜକୁ ଏଇଟା ଭଲ ସନ୍ଦେଶ ଯାଉନି। କାରଣ ଯାହାକୁ ବାହା ହବ, ପ୍ରେମ ଗୋଟେ ଜିନିଷ, ଯାହାକୁ ବାହା ହବ ଜଣକୁ ବାହା ହବ ହେଲା। ସେ ପ୍ରଥମେ ଗୋଟେ ପିଲାକୁ ଭଲ ପାଉଥିଲା କି ପଣ୍ଡା, ତାପରେ ସୌମ୍ୟ, ତାପରେ ଆଉ ଜଣେ, ତାର ଶେଷ ଯୋଉ ଭିଡିଓ କଲିଂ ଅଡିଓ କଲିଂଟା ବାଜୁଛି ବର୍ତ୍ତମାନ, ଯୋଉ ପ୍ରକାର ସେ ତାକୁ ଧିକ୍କାର କରୁଛି, ଏଇଟା କଣ ପ୍ରେମ? ତେଣୁ ସମ୍ପୂର୍ଣ୍ଣ ରୂପେ ସେ ଝିଅ ସୋନାଲି ନନ୍ଦର ଏଥିରେ ଅଛି ସମ୍ପୃକ୍ତି। ତେଣୁ ତାକୁ ଶୀଘ୍ର ଆରେଷ୍ଟ କରିବା କଥା। କାହିଁକି ନା ଗୋଟେ ପୁରୁଷ ଯଦି ଗୋଟେ ମହିଳା ମରିଗଲେ ସାଙ୍ଗେ ସାଙ୍ଗେ ପୁରୁଷକୁ ଆରେଷ୍ଟ କରିଦଉଛନ୍ତି ଫ୍ୟାମିଲିକୁ। ସେ 11 ଦିନ ହେଲା ଗୋଟେ ପୁଅଟାକୁ ହରେଇଛନ୍ତି, କୋଉ ପ୍ରକାର ସେମାନେ ତଡ଼ପୁଛନ୍ତି ତାଙ୍କ ଫ୍ୟାମିଲି। ତେଣୁ ତଦନ୍ତ ଏତେ ଶୀଘ୍ର ପୋଲିସ କାହିଁ 11 ଦିନ 12 ଦିନ ହେଲାଣି ଏବେ ଯାକେ କଣ କରୁଛି? କାହିଁକି ତାକୁ ଆଣିକି ପଚରା ଉଚରା କରୁନି? ତେଣୁ ସେ ଝିଅକୁ ପଚାରୁ, ନହେଲେ ସେ ଆହୁରି କେତେ ଜୀବନ ତା ଯୋଗୁ ସେ ଝିଅ ଯୋଗୁ ଯିବ, ବୁଝିଲେ? ତେଣୁ ତାକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ସୋନାଲି ନନ୍ଦକୁ।